କିଭଳି ଭାବରେ ଦକ୍ଷିଣ ବିଭେଦ ଅଞ୍ଚଳ
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ କରି ବିଭିନ୍ନ ପଞ୍ଚାୟତ ଯାଇକି କ୍ଷୟକ୍ଷତି ହୋଇଥିବା ଫସଲ ସବୁ ଅନୁଧ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କଲେକ୍ଟରେଟରେ
ନାଇଁ, ତୋ ହାତ ପଶିବନି କାହିଁକି? କିଛି ଧରିଲେ ଫେର ଡିଷ୍ଟର୍ବ ହେବ ମଝିରେ।
ଏହାର ସମୀକ୍ଷା ମଧ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କ ଉପସ୍ଥିତିରେ ମଧ୍ୟ ସମୀକ୍ଷା ମଧ୍ୟ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, କେହି ବି ଯେମିତି ଯେଉଁ କ୍ଷୟକ୍ଷତି ହେଇଛି, ସମସ୍ତଙ୍କୁ କ୍ଷୟକ୍ଷତି ଦେବା ପାଇଁ ଆମ ସରକାରଙ୍କର ଇଏ ହେଉଛି ପ୍ରତିବଦ୍ଧତା। ମାନ୍ୟବର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଜିଲ୍ଲା ଗସ୍ତ କରି ଏହାର ରିଭ୍ୟୁ ନେଉଛନ୍ତି ଏବଂ ବନ୍ୟା ସମୟରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ବନ୍ୟାକୁ ମୁକାବିଲା କରିବାରେ ସଫଳ ହେଲେ, ବିଭିନ୍ନ ଆମର କ୍ୟାଟେଲ୍ ଫିଡ଼୍ ଯୋଗାଇବାର ହେଉ, ହେଲ୍ଥ ୱାର୍କର୍ସ, ହେଲ୍ଥ ଟିମ୍ ଯାଇକି ବାରମ୍ବାର ଚେକଅପ୍ କରାଇବା କଥା ହେଉ, ବିଭିନ୍ନ ସ୍ଥାନରେ ଫ୍ରି କିଚେନ୍ ପାଖରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ବଣ୍ଟନ ଏବଂ ବିଭିନ୍ନ RWSS, RD, water resource ସବୁ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ମିଳିତ ଭାବରେ ସମସ୍ତଙ୍କର ସହଯୋଗ ରହିଲା ଜଗତସିଂହପୁର ଜିଲ୍ଲାରେ ଏବଂ ପରବର୍ତ୍ତୀ ସମୟରେ ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ ରିପୋର୍ଟ କଲା ପରେ ସମସ୍ତଙ୍କୁ ମଧ୍ୟ କ୍ଷୟକ୍ଷତି ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତଙ୍କୁ କ୍ଷୟକ୍ଷତି ମିଳିବ। ତେଣୁ ସେଥିପାଇଁ ଆଜି ରିଭ୍ୟୁ କରାଯାଇଥିଲା।
ବିହନ, ଯେଉଁ ବିହନ ନଷ୍ଟ ହେଇଛି, ବିହନ ପାଇଁ କ'ଣ ବ୍ୟବସ୍ଥା ଅଛି?
ତା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯେଉଁ ବିହନ ନଷ୍ଟ ହେଇଛି, ଚାଷୀମାନଙ୍କୁ କିଭଳି ଭାବରେ ଯୋଗାଇ ଦିଆଯିବ, ତା ପାଇଁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ଏଠି ମାନେ ଆଜି ସମୀକ୍ଷା ବୈଠକରେ କହିଛନ୍ତି।
ଏଇଟା କ'ଣ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ନା ମାଗଣା ଯୋଗାଇ ଦିଆଯିବ?
ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ମଧ୍ୟ କରାଯିବ ଆଗାମୀ ଦିନରେ ମଧ୍ୟ। ଏକଥା ମଧ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ଆଜି କହିଛନ୍ତି। ତେଣୁ କୌଣସି ଚାଷୀ କି କୌଣସି ଲୋକ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସରକାର ତତ୍ପର ଅଛନ୍ତି।